ଦର୍ଶକ ବନ୍ଧୁ, କ୍ୱାଡ ସମ୍ମିଳନୀକୁ ନେଇ ବର୍ତ୍ତମାନ କ୍ଷୁବ୍ଧ ରହିଛି ଚୀନ। ଜାପାନ ନିକଟରେ କଲା ଏୟାର ଡ୍ରିଲ୍, ରୁଷ ଦେଲା ସମର୍ଥନ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। କ୍ୱାଡକୁ ନେଇ ବର୍ତ୍ତମାନ ବିଚଳିତ ହୋଇଯାଇଛି ଚୀନ। କ୍ୱାଡ ସମ୍ମିଳନୀ ଚାଲିଥିବା ସମୟରେ ଜାପାନ ନିକଟରେ ରୁଷ ସହିତ ମିଶି ମିଳିତ ସମରାଭ୍ୟାସ କରିଛି ଡ୍ରାଗନ। ଏହି ଅଭ୍ୟାସ ଦୀର୍ଘ 13 ଘଣ୍ଟା ଧରି ଚାଲିଥିବା ବେଳେ ଏଥିରେ ରୁଷର TU-95 ଏବଂ ଚୀନର ଜିଆନ୍ H6 ବୋମା ବର୍ଷକ ସାମିଲ ଥିଲେ। ଜାପାନ ଏହି ଅଭ୍ୟାସକୁ ନେଇ ଗଭୀର ଚିନ୍ତା ମଧ୍ୟ ପ୍ରକାଶ କରିଛି। ତେବେ ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଜାପାନ ନିକଟରେ ଚୀନ ଏବଂ ରୁଷ ମିଳିତ ଭାବରେ ଏହି ଅଭ୍ୟାସ କରିଛନ୍ତି। ଚୀନ ୱାଶିଂଟନ ଏବଂ ଟୋକିଓକୁ ନିଜର ସାର୍ବଭୌମ୍ୟତା ପ୍ରତି ବିପଦ ଥିବା ଦର୍ଶାଇଛି। ଚୀନର ମିଡିଆ ଇଣ୍ଡୋ ପାସିଫିକ୍ ଫର୍ ପ୍ରସ୍ପେରିଟିର ଆର୍ଥିକ ନାଟର ଆଖ୍ୟା ଦିଆଯାଇଛି। ଚୀନ ମଙ୍ଗଳବାର ଦିନ ଟୋକିଓରେ ନିଜର ବ୍ୟକ୍ତିଗତ ବୈଠକ ପରେ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଏବଂ ଜାପାନ ନେତାଙ୍କ ଦ୍ୱାରା ଜାରି ମିଳିତ ବୟାନକୁ ମଧ୍ୟ ଘୋର ନିନ୍ଦା କରିଛି। ତେବେ ଚୀନର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ୱାଙ୍ଗ ୱେନବିନ୍ କଡ଼ା ପ୍ରତିକ୍ରିୟା ଦେଇ କହିଛନ୍ତି, କ୍ୱାଡ ଦେଶ ଛୋଟ ଛୋଟ ଦେଶକୁ ଢାଲ କରି ଚୀନ ବିରୁଦ୍ଧରେ ବର୍ତ୍ତମାନ ଉସ୍କାଉଛନ୍ତି, ଚୀନର ସାର୍ବଭୌମ୍ୟତା ପ୍ରତି ବିପଦ ମଧ୍ୟ ସୃଷ୍ଟି କରୁଛନ୍ତି। ତେଣୁ କ୍ୱାଡ ଦେଶ ଶାନ୍ତିପୂର୍ଣ୍ଣ, ସ୍ଥିର ଏବଂ ସୁଗମ ସାମୁଦ୍ରିକ ବାଣିଜ୍ୟ ନାମରେ ଧମକ ନ ଦେବାକୁ ଚୀନ ଆହ୍ୱାନ କରିଛି। ତେବେ ମଙ୍ଗଳବାର ଦିନ କ୍ୱାଡ ମିଳିତ ବୟାନରେ କୌଣସି ଦେଶର ନାମ ନ ନେଇ ଦକ୍ଷିଣ ଚୀନ ସାଗରରେ ଚୀନର ଦବଦବା ବିଷୟରେ ଗୁରୁତ୍ୱ ଦେଇଥିଲେ। ଯଥାସ୍ଥିତି ବଦଳାଇବାକୁ ଉଦ୍ୟମ କରାଯାଉଥିବା କୌଣସି ବି ଆକ୍ରାମକ, ଉତ୍ତେଜନାକାରୀ ଏବଂ ଏକତରଫା କାର୍ଯ୍ୟାନୁଷ୍ଠାନର କଡ଼ା ବିରୋଧ କରୁଥିବା କ୍ୱାଡ ଦେଶ କହିଛନ୍ତି। ଚୀନ ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଦାବି କରିଛି। ହେଲେ ତାଇୱାନ, ଫିଲିପାଇନ୍ସ, ବ୍ରୁନେଇ, ମାଲେସିଆ ଏବଂ ଭିଏତନାମ ପରି ସମସ୍ତ ଦେଶ ଦକ୍ଷିଣ ଚୀନ ସାଗରର କିଛି ଅଂଶ ନିଜର ବୋଲି ଦାବି କରିଛନ୍ତି। ତେବେ ବେଜିଂ ଦକ୍ଷିଣ ଚୀନ ସାଗରରେ ବିବାଦୀୟ ଦ୍ୱୀପ ଉପରେ ସୈନ୍ୟ ପ୍ରତିଷ୍ଠାନ ସ୍ଥାପନ କରିଛି। ଜାପାନରେ କ୍ୱାଡ ବୈଠକ ଚାଲିଥିବା ବେଳେ ସୀମା ଲଙ୍ଘିବାକୁ ଚେଷ୍ଟା କରିଛନ୍ତି ରୁଷ ଆଉ ଚାଇନା। ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ଚାରି ଦେଶର ରାଷ୍ଟ୍ର ମୁଖ୍ୟ ଜାପାନରେ କ୍ୱାଡ ବୈଠକ କରୁଥିଲେ। ଆଉ ଏହି ସମୟରେ ଚାଇନା ଓ ରୁଷର ଚାରୋଟି ଯୁଦ୍ଧ ବିମାନ ଜାପାନ ସୀମାନ୍ତର ଅତି ନିକଟରେ ଘନ ଘନ ପଇଁତରା ମଧ୍ୟ ମାରିଥିଲେ। ଆଉ ଏହାକୁ ନେଇ ଜାପାନ ସରକାର ବେଶ ଗୁରୁତ୍ୱର ସହିତ ଚିନ୍ତା ପ୍ରକଟ କରିଛନ୍ତି ଏବଂ ଭୟଭୀତ ମଧ୍ୟ ଅଛନ୍ତି। ତେବେ କହି ରଖୁଛୁ, ଜାପାନର ପ୍ରତିରକ୍ଷା ମନ୍ତ୍ରୀ ନୋବୁଓ କହିଛନ୍ତି, ତାଙ୍କ ସରକାର ରୁଷ ଓ ଚାଇନା ସାମ୍ନାରେ ଏପରି ଯୁଦ୍ଧ ବିମାନ ଉଡ଼ାଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ଆମେରିକା, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆର ରାଷ୍ଟ୍ର ମୁଖ୍ୟମାନେ ଆଞ୍ଚଳିକ ସୁରକ୍ଷାକୁ ନେଇ ବୈଠକ କରୁଥିବା ବେଳେ ହିଁ ରୁଷ ଏବଂ ଚାଇନା ପକ୍ଷରୁ ସୀମାନ୍ତରେ ଯୁଦ୍ଧ ବିମାନ ଉଡ଼ାଯାଇଛି। ତେବେ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ଦୁଇ ଦେଶର ଯୁଦ୍ଧ ବିମାନ କୌଣସି ପ୍ରକାରର ଜାପାନର ବାୟୁସୀମା ନିୟମକୁ ଉଲ୍ଲଂଘନ କରିନାହାନ୍ତି। କିନ୍ତୁ ହଁ, ବାୟୁସୀମା ନିକଟରେ ଘନ ଘନ ପଇଁତରା ମାରିଛନ୍ତି ସେମାନେ। ନଭେମ୍ବର ମାସରୁ ଏଥରକୁ ମିଶାଇ ରୁଷ ଓ ଚାଇନା ଚତୁର୍ଥ ଥର ପାଇଁ ଜାପାନ ନିକଟରେ ଯୁଦ୍ଧ ବିମାନ ମିଳିତ ଭାବରେ ଉଡ଼ାଇଥିବାରୁ ଟୋକିଓ ଛାତିରେ ଟିକେ ଛନକା ପଶିଯାଇଛି। ଚାଇନାର ଦୁଇଟି ବୋମା ବର୍ଷଣକାରୀ ଯୁଦ୍ଧ ବିମାନ ରୁଷର ଦୁଇଟି ଯୁଦ୍ଧ ବିମାନ ସହିତ ମିଶି ଜାପାନ ସାଗର ନିକଟରେ ଯୁଦ୍ଧାଭ୍ୟାସ ଚଳାଇଛନ୍ତି। ଏହାପରେ ଏକାଠି ଚାରୋଟି ଯାକ ବିମାନ ପୂର୍ବ ଚାଇନା ସାଗର ଅଭିମୁଖେ ଉଡ଼ାଣ ମଧ୍ୟ କରିଥିଲେ। ସେଠାରେ ଚାରୋଟି ଯାକ ବିମାନ ମଧ୍ୟରୁ ଦୁଇଟି ଅଟକି ଯାଇଥିଲା। ଏହାର ସ୍ଥାନ ନେବାକୁ ପୁଣି ଦୁଇଟି ଚାଇନିଜ୍ ବୋମା ବର୍ଷଣକାରୀ ବିମାନ ଉଡ଼ାଣ ଭରିଥିଲେ। ତେବେ ଏହି ଦୁଇ ନୂଆ ବିମାନ ରୁଷ ସହିତ ମିଶି ପୂର୍ବ ଚାଇନା ସାଗରରୁ ପ୍ରଶାନ୍ତ ସାଗର ଅଭିମୁଖେ ଉଡ଼ାଣ ଭରିଥିଲେ। ଏତଦ୍ ପରେ ରୁଷର ଗୋଟିଏ ବିମାନ ଗୁଇନ୍ଦାଗିରି କରିବା ପାଇଁ ମଙ୍ଗଳବାର ଦିନ ହୋକ୍କାଇଡୋରୁ ଉଡ଼ାଣ କରି ନୋଟୋ ଭୂମଧ୍ୟ ସାଗରୀୟ ଅଞ୍ଚଳ ଯାଏ ଯାଇଥିଲା। ତେବେ ଟୋକିଓରେ ବୈଠକ ଚାଲିଥିବା ବେଳେ ଏଭଳି ଆଚରଣ କେବଳ ଉସ୍କେଇବା ପାଇଁ କରାଯାଇଥିଲା ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ଏହି ସମୟରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ବର୍ତ୍ତମାନ ଯେଉଁଠି କ୍ୱାଡ ସମ୍ମିଳନୀ ଚାଲିଛି, ଯେଉଁଠି ଭାରତ ଅନ୍ୟ ପ୍ରମୁଖ ରାଷ୍ଟ୍ରମାନଙ୍କ ସହିତ ମିଶି କିଛି ଗୋଟିଏ ଭଲ କରିବା ପାଇଁ ଚିନ୍ତା କରୁଛନ୍ତି, ସେଇଠି ଚୀନ ଆଉ ରୁଷ ଯେଉଁଭଳି ଭାବରେ ଉସ୍କଉଛନ୍ତି, ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ସେ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।